ଓଏଲଏମ ଅଫିସ ସମ୍ମୁଖରେ ବିକ୍ଷୋଭ। ପଞ୍ଚାୟତ ଜିପିଏଲ୍ଏଫ୍ର ମହା ଦୁର୍ନୀତି ହୋଇଥିବା ଅଭିଯୋଗରେ ପଞ୍ଚାୟତର ଏମ୍ବିକେ, ସିଆର୍ପି ଓଏଲଏମ୍ ବହିଷ୍କାର ଦାବିରେ ବସ୍ତା ଓଏଲଏମ ଅଫିସ ସମ୍ମୁଖରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ବିକ୍ଷୋଭ। ସୂଚନା ଅନୁଯାୟୀ, ବସ୍ତା ବ୍ଲକ ଇଡ଼ଦା ପଞ୍ଚାୟତର ଏମ୍ବିକେଙ୍କ ମନମୁଖୀ କାର୍ଯ୍ୟ, ଅର୍ଥ ହେରଫେର ଏବଂ ବିଭିନ୍ନ ସମୟରେ ଜାଲ ଦସ୍ତଖତ କରି ଟଙ୍କା ଉଠାଣ କରିବା, କୌଣସି ସଦସ୍ୟ ନଥାଇ ଜାଲ କାଗଜପତ୍ର ଦେଇ କାଳନ୍ଦା ପଞ୍ଚାୟତର ଦୁର୍ଗାରାଣୀ ଜେନା 3 ବର୍ଷରୁ ଅଧିକ ଦିନ ଧରି ସିଆର୍ପି ପଦବୀରେ ରହିବା ଆଦି ଅଭିଯୋଗ ହେଉଛି। ଏନେଇ ବିଡିଓ, ଜିଲ୍ଲାପାଳ, ବିପିଏମ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାର ପ୍ରତିବାଦରେ ପଞ୍ଚାୟତର ଜିପିଏଲ୍ଏଫ୍ ବନ୍ଦ। ବିଏଲ୍ଏସି ତ୍ରିଲୋଚନ ପରିଡ଼ା, ବିପିଏମ୍ ରବୀନ୍ଦ୍ର ଜେନା, ଏମ୍ବିକେ ରଶ୍ମିତା ରାଣୀ ଦେ, ସିଆର୍ପି ସାଇ ସୁଜାତା ବେହେରାଙ୍କୁ ବହିଷ୍କାର ଦାବିରେ ଆଜି ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ସଦସ୍ୟ ବସ୍ତା ଓଏଲଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ବ୍ୟାଙ୍କରୁ ଫୋନ୍ କଲେ, ମ୍ୟାନେଜର ସାର୍ ଫୋନ୍ କଲେ। ଫୋନ୍ କରିକି ପଚାରିଲେ ଯେ ଆପଣଙ୍କର ଜିପିରୁ 2ଟା ଚେକ୍ ଆସିଛି, ଆପଣ ନେଇକି ଆସନ୍ତି, ସବୁ କାମ ମୁଁ ଜିପିରେ କରେ ସେକ୍ରେଟାରୀ ହିସାବରେ, ଆଜି 2ଟା ଚେକ୍ ଆପଣଙ୍କର ଆସିଛି, ଆଉ ଆପଣ ଆଜି କାହିଁକି ଆସିଲେନି? ମୁଁ, ସାର୍, ମୁଁ ତ ଦସ୍ତଖତ କରିନାହିଁ ସେଥିରେ। ନା, ଆପଣ ଆସିକି 5 ମିନିଟ୍ରେ ପହଞ୍ଚନ୍ତୁ। ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ସାର୍ ପଚାରିଲି ଯେ ସାର୍, ଏ ଚେକ୍ କିଏ ନେଇକି ଆସିଛି? ନା, 2 ଜଣ ସିଆର୍ପି ନେଇକି ଆସୁଛନ୍ତି। ସେମାନେ ବି ବସିଥିଲେ। ତାଙ୍କୁ ଯାଇ ପଚାରିଲି, ତମକୁ ଏ ଚେକ୍ ଦେଲା କିଏ? ନା, ଆମକୁ ଏମ୍ବିକେ ଦେଲା, ଆଉ ନେଇକି ବ୍ୟାଙ୍କରେ ଟିକେ କର। ସେଇଠି ମୁଁ ସାର୍ଙ୍କୁ କହିଲି, ସାର୍ ଦେଖନ୍ତୁ, ମୁଁ ଚେକ୍ରେ ସିଗ୍ନେଚର କରିନାହିଁ, ମୋତେ 2ଟା ସାର୍ ଚେକ୍ ଦିଅନ୍ତୁ, ମୁଁ ନେଇକି ଯିବି। ତ ମୁଁ ସେଠୁ ଚେକ୍ ନେଇକି ସାଙ୍ଗେ ସାଙ୍ଗେ ଆସିକି ଏଠି ପହଞ୍ଚିଛି। ଆସିକି ଆମର ଯେ ଡିପାର୍ଟମେଣ୍ଟ ଅଛନ୍ତି ତ୍ରିଲୋଚନ ପରିଡ଼ା ସାର୍, ତାଙ୍କୁ ଆଣିକି କହିଲି, ସାର୍, ଆପଣ 2ଟା ଚେକ୍ ପାସ୍ କଲେ, ସେଟା ମୋତେ ଥରେ ଉଚିତ ମନେ କଲେନି ପଚାରିବାର। ମୁଁ ତ ସିଗ୍ନେଚର ମାରିନି ସାର୍, କିଏ ମାରିଛି? ସିଗ୍ନେଚରଟା ମାରିଲା କିଏ? ନା, ମୋର ଭୁଲ ହେଇଛି ଦିଦି, ମୁଁ ପଚାରିନି ଆମକୁ, ତ ଗୋଟେ କାମ କରିବା, ଆଉ ଯାହା ହେଇଛି ବୁଝିବା। ସେଇଠୁ ଏମ୍ବିକେକୁ ସେ ଫୋନ୍ କଲେ, କରିକି ପଚାରିଲେ, ଦିଦି, ତମେ ଆସିକି ଏତେ ବଡ଼ ମିଛ କହିକି ମୋଠୁ ନେଇଗଲ ଏଠୁ ପାସ୍ କରିକି, ମୁଁ ବି ସିଗ୍ନେଚର ସେଥିରେ ମାରିଦେଇଛି, ଆଉ ଏମିତି କାହିଁ କଲ? ସେଇଠୁ ସିଏ ଲାଉଡ ସ୍ପିକରରେ କଥା ହଉଥିଲେ। ସେ କହିଲେ ନା ଦେଇ। ମୁଁ ସେଇଠୁ କହିଲି, ମୁଁ ନେଇକି କଥା ହେଇଛି ଫୋନ୍ରେ। ମୁଁ କହିଲି, ଦିଦି, ଆଉ ମୁଁ କ'ଣ ସାଇନ୍ ମାରିଛି? ହଁ, ତୁ ମାରିଛୁ ସାଇନ୍, ସେଠିକି ସେ ଯାଇକି ବେଶୀ ଦେଖି ହଉଛୁ, ଶୀଘ୍ର ଆସେ ଏଠିକି। ମୁଁ ଯାଇକି ଏତେ କଷ୍ଟ କରିକି ବସ୍ରେ ନେଇକି ଚେକ୍ କରିକି ସାଇନ୍ ଆଣିଲା ପରେ ପୁଣି ଯାଇକି ସେଠି ପହଞ୍ଚିବା କିସ ଦରକାର ଥିଲା? ଏଠିକି ଆୟ ଜଲ୍ଦି, ମୋତେ ଧମକିଲା ଭଳିଆ ସେ କହିଲେ। କହିସାରିଲା ପରେ ମୁଁ ଏଠି ଆସିକି ଥାଏ, ସାର୍ ତ୍ରିଲୋଚନ ସାର୍ କହିଲେ, ଆଉ ମୋତେ ଚେକ୍ଟା ଦିଅନ୍ତୁ। ମୁଁ କାହିଁକି ସାର୍ ମୁଁ ଆପଣଙ୍କୁ ଦେବି? ନା, ଚେକ୍ରେ ସିଗ୍ନେଚର ମୁଁ ଯେହେତୁ ପାସ୍ କରେଇଛି, ଆଉ ମୁଁ ଚିରି ଦେବି ସେଟାକୁ। ମୁଁ କହିଲି, ନାଇଁ, ମୁଁ ବ୍ୟାଙ୍କରୁ ଆଣିଛି, କାହିଁକି ଆପଣଙ୍କୁ ଦେବି? ମୁଁ ବ୍ୟାଙ୍କରୁ ଆଣିଛି, ମୁଁ ମୋର ବ୍ୟାଙ୍କରେ ନେଇକି ଦେବି, ଆପଣଙ୍କୁ ମୁଁ ଦେବିନି। ମୁଁ ଆଉ ଦେଲି ନାହିଁ। ସେଠୁ ରଶ୍ମିତା ଧମକି ସାରିଲା ପରେ ଆମର ପୂର୍ବତନ ଯିଏ ସରପଞ୍ଚ ଥିଲେ ଶିବାଜୀ ଭଞ୍ଜ ଆସି ପହଞ୍ଚିଲେ। ଆମର ଯେଉଁ ଅଞ୍ଜଳି ଅଛନ୍ତି ଚେୟାରମ୍ୟାନ୍ ଅଧ୍ୟକ୍ଷା, ତାଙ୍କ ସ୍ୱାମୀ ଆସି ପହଞ୍ଚିଲେ। ଆଉ ମାରେ କ'ଣ ହେଇଛି? ମୁଁ କହିଲି, କାକା, ଏମିତି ସବୁ ହେଇଛି। ମୁଁ ଦେଖେଇଲି ଯେ ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି। ନା, ହଉ, ଯାହା ହବାର ହେଇଛି, ଆଉ କାଲି ଗୋଟେ ଇର୍ଜା ଜିପିଏଲ୍ରେ ବୈଠକ। ନମସ୍କାର, ମୋ ନାଁ ଝରଣା ଦାସ। ମୁଁ ଇର୍ଦା ଜିପିଏଲ୍ରେ ସେକ୍ରେଟାରୀ ଭାବରେ ଆଜକୁ 2 ବର୍ଷ ହେଲା କାମ କରିଅଛି। ଧାରଣାରେ ଏଥିପାଇଁ ବସିଛୁ ଯେ 19/3/2025 ତାରିଖ ଦିନ ଆମ ଜିପିଏଲ୍ ତରଫରୁ 2ଟା ଇଏ ଚେକ୍ ଯାଇଥିଲା, ଫଲ୍ସ ଚେକ୍ 2ଟା ଯାଇଥିଲା ବ୍ୟାଙ୍କକୁ। ବ୍ୟାଙ୍କର କର୍ମଚାରୀ ମୋତେ ଡାକିକି କହିଲେ ଯେ ଆପଣଙ୍କର 2ଟା ଚେକ୍ ଆସିଛି ଦିଦି, ଆଉ ତ ସେ ଚେକ୍ ହେଉଛି ଫଲ୍ସ ହେଇଥିଲା। ମୁଁ ସେ ଚେକ୍ ବିଷୟରେ ଯାଇକି କେସ୍ କରିଥିଲି। କେସ୍ କରିବା ପରେ ଏଠି ଆସିକି ଯେଉଁ ବେଲସି ସବୁଆଡ଼େ ମୁଁ ଦେଇଛି। ତାପରେ କଲେକ୍ଟରଙ୍କୁ ବାରମ୍ବାର ଲେଟର ଦେଲା ପରେ ଆଉ ରିଭାନ୍ସରେ ବି ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖକୁ ବି ବହୁତ ଥର ମୁଁ ପଠେଇଛି ଯେ ମୋତେ ନ୍ୟାୟ ମିଳୁ, ମୋ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୋ ସିଗ୍ନେଚର ଯେଉଁ ଜାଲ କରିଛନ୍ତି, ମୋତେ ନ୍ୟାୟ ମିଳୁ। ଆଜି ପର୍ଯ୍ୟନ୍ତ କୌଣସି ମୁଁ ନ୍ୟାୟ ପାଇନାହିଁ। କିନ୍ତୁ ଦେଢ଼ ବର୍ଷ ହେଇଗଲାଣି ମୋତେ ଜିପିଏଲ୍ରୁ ମୋତେ ଏବଂ ମୋର 7 ଜଣ ଇସି ଭଉଣୀମାନଙ୍କୁ, ଟୋଟାଲି ଆମେ 8 ଜଣ ଇସି ଲେଫ୍ଟ କରିଛନ୍ତି ଆମକୁ ଜିପିଏଲ୍ରୁ। କୌଣସି ମେସେଜ ଆମେ ପାଉନୁ କି ଆମେ ବ୍ଲକ ମିଟିଂ ବି ଆମର ଏଠି ବ୍ଲକ ମିଟିଂ ଦେଉନାହାନ୍ତି କି ଆମର ଜିପିଏଲ୍ ମିଟିଂ ବି ଆମେ କିଛି ଖବର ପାଉନୁ କି ଆମେ ଯାଇପାରୁନି ଟୋଟାଲି ମିଟିଂ। ଆମର ଯେଉଁ ଇର୍ଦା 2 ସିଏଲ୍ପରେ ମୁଁ ଜଣେ ଇସି ଅଛି କି ଆମର 7 ଜଣ ଆଉ ଯେଉଁ ଇସି ଅଛନ୍ତି ଅଲଗା ଅଲଗା ସିଏଲ୍ପରେ, କାଳନ୍ଦା ସିଏଲ୍ପ, କାଇଣ୍ଡା ସିଏଲ୍ପ, ଇର୍ଦା 1 ସିଏଲ୍ପ, ସେମାନେ ଇସି ମାନେ ଆମର ଏସ୍ଏଚ୍ ମା ମାନେ କୌଣସି ମିଟିଂର କିଛି ମାନେ ଖବର ପାଉନାହାନ୍ତି କି କିଛି ସରକାର ତରଫରୁ ଯାହା ବି କିଛି ହେଉଛି, ମାନେ ମିଟିଂ ହେଉଛି କି ଲକ୍ଷପତି ଦିଦି ହଉ କି ଇଣ୍ଡିଭିଜୁଆଲ ଲୋନ୍ ହଉ କି ଆମର ଯାହା ବି କିଛି ହେଇଥାଉ ସରକାରୀ କାର୍ଯ୍ୟକ୍ରମ, କିଛି ସେମାନେ ଜାଣିପାରୁନାହାନ୍ତି କି ସୁବିଧା କିଛି ପାଇପାରୁନାହାନ୍ତି। ଏ ନେଇକି ଆମେ ବାରମ୍ବାର ବାରମ୍ବାର ବିପିଏଲ୍ ସାର୍ଙ୍କ ପାଖରେ ଆସି କହୁଛୁ, ବିଡ଼ିଓଙ୍କୁ ଲିଖିତ ଆକାରରେ ବାରମ୍ବାର ଦଉଛୁ, ସାର୍ ଜିପିଏଲ୍ କଥା ଆପଣ ବୁଝନ୍ତୁ ବୁଝନ୍ତୁ, କିଛି ବୁଝିବାର ନାହିଁ। ମୁଁ ଦାବି ଅଛି ଆମର ଇର୍ଦା ଜିପିଏଲ୍ ବନ୍ଦ କରାଯାଉ ଏବଂ ଭିଜିଲାନ୍ସ ତଦନ୍ତ କରାଯାଉ।
ନମସ୍କାର, ମୁଁ ପୁଷ୍ପଲତା ବେହେରା, ଇର୍ଦା ଜିପିର ଇସି ଭାବରେ କାମ।
ଆମର ଦାବି ହେଲା ଇର୍ଦା ଜିପି ବନ୍ଦ ରହୁ। କାହିଁକି ଯେ ଯାହା ସବୁ ହେଉଛି ସବୁ କିଛି ଆମକୁ ଜଣା ନାହିଁ। ଇସି ଭାବରେ ଆମେ କାମ କରୁଛୁ, ଏମ୍ବିକେ ପ୍ରେସିଡେଣ୍ଟ କୌଣସି ଆମକୁ ମେସେଜ ଦେଉନାହାନ୍ତି, ଆମେ ଜାଣିପାରୁନାହିଁ। ଆଜି ଦେଢ଼ ବର୍ଷ ହେଲା ରିଜୁଲେସନ୍ ଖାତା ବି ସାଇନ୍ କରୁନାହିଁ। ଏ ବାବଦରେ BDO sir, BPM sir, Rabindra sir, sir ସମସ୍ତଙ୍କୁ ଜଣାଉଛୁ। ଆମେ ଆସିଲାଣି ଦେଢ଼ ବର୍ଷ, ଆସି ଆସି ଆମର ଗୋଡ଼ ଚପଲ ବି ଛିଡ଼ିଗଲାଣି, କିନ୍ତୁ ଆମେ କିଛି ସେ ଆମେ ପାଇପାରୁନାହିଁ ନ୍ୟାୟ। ଏ ଭାବରେ ଆମେ ଆଜି ବସିଛୁ ଯେ ଆଜି ଆମେ ଯାହା ହଉ ଗୋଟେ ନ୍ୟାୟ ନେଇକି ଯିବୁ, ଦାବି ପୂରଣ କରିକି ଆମେ ଯିବୁ। ଆମେ ବସିବା, ଦିନ ସାରା ବସିବା। ଆମେ ଯଦି ନ ଯିବା, ଆମେ ପେଟ୍ରୋଲ ଆଣିଛି, ଜାଳିକି ଆଜି ନିଆଁ ଲଗେଇଦେବା ଆଉ ଏଇଠି ସୁଇସାଇଡ଼ କରିବା, କିନ୍ତୁ ଆମେ ଯିବୁ ନାହିଁ ଏଠିରୁ, ଟୋଟାଲ ଯିବୁ ନାହିଁ। ଆମେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏଥିରୁ ଯିବୁ ନାହିଁ। ପେଟ୍ରୋଲ ଆସିଛି, ତା ସାଙ୍ଗରେ ମାଚିସ୍ ଅଛି। ନ ଯଦି ନ୍ୟାୟ ନ ମିଳିବ, ଆମେ ଏଇଠି ସୁଇସାଇଡ଼ କରିକି ହିଁ ଯିବୁ।